ଡିସେମ୍ବର 13 ତାରିଖ ସକାଳ 9 ଘଟିକାରେ, ଅର୍ଥାତ୍ 9ଟାରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ, ନଗର ସ୍ଵଛଭାରତ ଟିମ୍ ତଥା ବିଜେପି କର୍ପୋରେଟରମାନଙ୍କ ନେତୃତ୍ୱରେ ବାଲିଯାତ୍ରା ତଳ ପଡ଼ିଆରେ କଟକ ନଗର ବିଜେପି ତରଫରୁ ସ୍ଵଛଭାରତ କାର୍ଯ୍ୟକ୍ରମ ହୋଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲ ତାଗିଦ ସତ୍ତ୍ୱେ ବାଲିଯାତ୍ରା ସରିବାକୁ 7 ଦିନ ବିତିଥିଲେ ମଧ୍ୟ ବାଲିଯାତ୍ରାର ଉପର ଓ ତଳ ପଡ଼ିଆରେ କୁଢ଼ କୁଢ଼ ମଇଳା ପରିବେଶ ଖରାପ କରୁଥିବାରୁ ବାଧ୍ୟ ହୋଇ ଆମେ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ପାଇଁ ଚେତାବନୀ ତଥା ଜନଜାଗରଣ ପାଇଁ ଝାଡ଼ୁ ଧରିଲୁ ବୋଲି ସଭାପତି ଶ୍ରୀ ବଡ଼ୁ କହିଥିଲେ। ଏହି କାର୍ଯ୍ୟକୁ କର୍ପୋରେଟର ଗୋପାଳ ବେହେରା, ଗଗନ ଓଝା, ଦୀପକ ଦାସ, ଲକ୍ଷ୍ମୀଧର ବେହେରା, ଦାଶରଥୀ ବେହେରା, ସ୍ଵଛଭାରତ ସଂଯୋଜକ କାମାକ୍ଷା ପ୍ରସାଦ ମିଶ୍ର, ନଳିନୀ ରାୟ ଓ ସୁଶ୍ରୀ ରାଜନନ୍ଦିନୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକ, ବାଇମୁଣ୍ଡି ମଣ୍ଡଳ ସଭାପତି କବିରଞ୍ଜନ ମହାନ୍ତି, ମିଡିଆ ସଂଯୋଜକ ଶରତ ବଳ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଶିବନାରାୟଣ ନାୟକ, ବାଣୀପ୍ରସାଦ ମିଶ୍ର, ପ୍ରେମଚନ୍ଦ ଦାସ, ସୂର୍ଯ୍ୟନାରାୟଣ ସାମଲ, ଶଙ୍କର ମହାଦେବ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।